ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ଏହି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁରା ଭାବରେ ଦେଖାଇବା ପାଇଁ ଚାହିଁବି ଭୁବନେଶ୍ୱରରେ ଥିବା ଗୋଟେ ରୋମାଞ୍ଚକର ଆଉ ନମ୍ବର 1 ମେଢ଼, ଯେଉଁଟାକି ଆପଣମାନେ ବହୁତ ଜାଗାରେ ବହୁତ ପ୍ରକାର ମେଢ଼ ଦେଖିଥିବେ, କିନ୍ତୁ ଏଇ ମେଢ଼ରେ କିଛି ନିଆରା ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନେ ଫ୍ରଣ୍ଟରୁ, ଯେଉଁଟାକି ମାନେ ରାସ୍ତା ସାଇଡ଼ରୁ ଓଭରଭ୍ୟୁ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ରିଅଲିଷ୍ଟିକ୍, ପୁରା ମାନେ ସତରେ ଯେମିତି ଗୋଟେ ମନ୍ଦିର ତିଆରି ହେଇଛି ସେଇ ଟାଇପ୍ର କରାଯାଇଛି। ଆଉ ଆପଣମାନଙ୍କୁ ମୁଁ ଟ୍ରାଏ କରୁଛି ଭଲ ଭାବରେ ଦେଖାଇବା ପାଇଁ, ଯେଉଁଟାକି ବର୍ତ୍ତମାନ ଗେଟ୍ର ଏଣ୍ଟ୍ରି ଦେଖନ୍ତୁ, କିଛି ଏମିତି ଗେଟ୍ର ଏଣ୍ଟ୍ରି ଯେଉଁଟାକି ସତରେ ପଥର ଶିଳାରେ ତିଆରି ହେଇଛି। ଚାଲନ୍ତୁ ଭିତରକୁ ଯାଇକି ଆପଣମାନେ ମେଢ଼ର ମଜା ନେଇ ନିଅନ୍ତୁ, କେମିତି କ'ଣ ସବୁ କରାଯାଇଛି। ଏଥିରେ ବହୁତ ଭିଡ଼, ଲୋକମାନେ ଗହଳି ପ୍ରବଳ, କିଏ ଫଟୋ ଉଠାଉଥାଏ ତ କିଏ ଭିଡ଼ିଓ ବନାଉଥାଏ। ଆମେ ବି ସେ ଭିତରେ ଜଣେ ଭିଡ଼ିଓଗ୍ରାଫର, ଆମେ ବି ସେ ଭିତରେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲୁ। ମାଆଙ୍କର ଦର୍ଶନ କରିବା ପାଇଁ ଲୋକମାନେ କେତେ ଦୂର ଦୂରାନ୍ତରୁ ଛୁଟି ହେଇ ଆସୁଥାନ୍ତି। ଦେଖନ୍ତୁ, ଗେଟ୍ କିଛି ଏମିତି ଥିଲା, ଯେଉଁଟା ଏଇତକ ସବୁ ମାନେ ମାଟିରେ ତିଆରି, କୌଣସି ପଥର କାର୍ଯ୍ୟ ନୁହେଁ। ଏଇତକ ଯେତେ ଦେଖୁଛନ୍ତି ଗଛ ଉପରେ ପତ୍ର, ଏତକ ସବୁ ତିଆରି କରାଯାଇଛି। ଗେଟ୍ର ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଏମିତି କିଛି ନଜରିଆ ଦେଖିବା ପାଇଁ ପାଇବେ। ଆଉ ଏଇଠି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ମାନେ କୃତ୍ରିମ ବ୍ରିଜ୍ ଦେଖିପାରୁଛନ୍ତି। ଏଠି ସୁଇମିଂ ପୁଲ୍ ବି ତିଆରି କରାଯାଇଛି। ତାପରେ ଏଠି ଆପଣମାନେ କ୍ରସ୍ କରିବେ। କ୍ରସ୍ କଲା ପରେ ବିଭିନ୍ନ ମାଆଙ୍କର ଯେଉଁ ସମସ୍ତ ରୂପ ଏଠୁ ୱାନ୍ ବାଇ ୱାନ୍ ଦେଖିକି ଯାଇପାରିବେ। ଦେଖନ୍ତୁ ଏପଟେ ମାଆଙ୍କର ରୂପ କେମିତି, ଏଇଠି ଗୋଟେ ବହୁତ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ମା। ତାପରେ ଭିତରକୁ କିଛି ଭିତରକୁ ଗଲା ପରେ ପୁଣି ଆପଣମାନେ ଦେଖିବା ପାଇଁ ପାଇବେ ଆଉ ଗୋଟେ ରୂପ ମାଆଙ୍କର। ପୁଣି ଆଉ ଟିକେ ଭିତରକୁ ଯିବେ, ମାନେ ଆପଣମାନେ ଜାଣିପାରୁଥିବେ ଏଠି କେତେ ଗହଳି ଆଉ ନମ୍ବର 1 ମେଢ଼, ଯେଉଁଟାକି ଭୁବନେଶ୍ୱର ରେଲୱେ ଷ୍ଟେସନ 6 ନମ୍ବର ଗେଟ୍ ସାଇଡ଼୍ରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ହୁଏତ କେତେ ଦିନ ରହିବ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଲୋକମାନଙ୍କର ଏତେ ପ୍ରଶଂସା, ଓହ କହିଲେ ନ ସରେ। ମାଆଙ୍କ ପାଇଁ ଏତେ ସ୍ନେହ ଶ୍ରଦ୍ଧା। ବ୍ୟସ୍ତବହୁଳ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ମାଆଙ୍କର ମେଢ଼ ଦେଖେଇଦେଲି। ମେଢ଼ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ।
ଏବେ ଆମେ ଯାଉଛୁ ରେଲୱେ ଷ୍ଟେସନ। ତ ଏପଟେ ଅଛି ଖୁସି, ଖୁସିର ଆଉ ମୋର ଖୁସିର ଫାର୍ଷ୍ଟ ଟାଇମ୍ ଟ୍ରେନ୍।
ଯେହେତୁ ଆମେ ସକାଳୁ ସକାଳୁ ବାହାରିଥିଲୁ, ସେଥିପାଇଁ ଏଠି ଟିକେ ନାସ୍ତା କଲୁ, ବ୍ରେଡ଼୍ ଆଉ ବରା।
ଦହି ଦେବନି ସେଥିରେ ଭାଇ, ଏଇଟା ଦହି ନା କ'ଣ ରାଇତା ନା କ'ଣ ଦଉଛ, ଦେବନି ସେଟା, ରାଗ ବି ଦେବନି ତ। ଏବେ ଆମେ ଦୁଇ ଜଣ ଯାକ ପହଞ୍ଚୁ ରେଲୱେ ଷ୍ଟେସନ। ଟିକେଟ୍ କରିବୁ ଫାଷ୍ଟ, ତାପରେ ୱେଟ୍ କରିବୁ। କେଉଁ ପ୍ଲାଟଫର୍ମରେ ଆସିବ ଜଣା ନାହିଁ।
Hold me close till I get up. Time is barely on our side.
ଭିଡ଼ ଦେଖିପାରୁଛନ୍ତି।
I don't wanna waste what's
finally guys, ଆମର ଟିକେଟ୍ ହେଇଯାଇଛି। ଟିକେଟ୍ ନେଇ ସାରିଲା ପରେ ଆମେ ସିଧା ଏଣ୍ଟ୍ରି କଲୁ ପ୍ଲାଟଫର୍ମ ଭିତରକୁ। ପ୍ଲାଟଫର୍ମ ଭିତରେ ବି ଆଜି ବହୁତ ଗହଳି ଥିଲା। କ'ଣ ପାଇଁ ନା ଦୁର୍ଗା ପୂଜା ପାଇଁ ଲୋକମାନେ ନିଜ ନିଜ ଘରକୁ କିମ୍ବା ଘରୁ ମେଢ଼ ବୁଲିବା ପାଇଁ ବହୁତ ବ୍ୟସ୍ତ ଥିଲେ। ଆଉ ଯାହା ବି ହଉ, ଆମର ଟିକେଟ୍ ସୁରୁଖୁରୁ ଭାବରେ ହେଇଗଲା। ତାପରେ ଆମେ ଚାଲିଲୁ ସିଧା ଆଗକୁ।
ଏଇଟା ପଳେଇବା। ବର୍ତ୍ତମାନ ଆମେ ଖୁସି ସହିତ ଏଲିଭେଟରରେ ଯାଉଛୁ ସେପଟେ। ଚାଲ, ଛିଡ଼ା ହେଇପାରିବୁ ତ ଖୁସି? ଫାଷ୍ଟ ଯିବା ଦେଖିବା। ଚାଲ ଚାଲ ଯା।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and
ଚାହା ପିଇବୁ ଆଉ କି ସମୋସା ଖାଇବୁ? କି ଖୁଫିଆ ଚାହିଁବେ? କହିଲା ଖାନା ମତେ କି କହିଲା କମାର ସିଏ କି କହିଲା ଖୁଫିଆ 10 रुपया चाहे 10 रुपया चाहे। ଖୁସି ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ ଦେଖିବା ପାଇଁ ଯାଉଛି। ବନ୍ଦେ ଭାରତ। ଚାଲ ଟିକେ ସିଆଡ଼େ। ବନ୍ଦେ ଭାରତ।
ଏସି ସବୁ ବଗି ଏସି ଏଠି। ନାଇଁ, ତାର ପ୍ୟାକିଂ ନେଉଛି। ହଁ। ସାଙ୍ଗେ ସାଙ୍ଗେ ପଳେଇ ନା ଛାଡ଼ିଆ ଛାଡ଼ିଆ ଏବେ। Completely Indian technology. Powerful horn, ପୁରା ପାୱାରଫୁଲ୍ ହର୍ନଟା ଅଛି।
ଫଟୋ ଉଠେଇକିନା ଛାଡ଼ିବ ନାଇଁ?
ଆୟ ଆୟ।
ଯାହା ବି ହଉ, ଅଳ୍ପ ସମୟର ଅପେକ୍ଷା ପରେ ଆସିଗଲା ଆମର ପୁରୀ ବଡ଼ବିଲ ଏକ୍ସପ୍ରେସ୍। ତାପରେ ଆମେ ଗୋଟେ ସିଟ୍ କଭର୍ କଲୁ। ଦେଖିପାରୁଛନ୍ତି କେତେ ଭିଡ଼ ଟ୍ରେନ୍, ଦୁର୍ଗା ପୂଜା ପାଇଁ ପ୍ରବଳ ଭିଡ଼। ଗୋଟେ ସିଟ୍ରେ 2 ଜଣ 3 ଜଣ କଭର୍ କରିକି ବସିଲୁ।
2,000 years later.
କୁହାଯାଏ ନା, ଧୈର୍ଯ୍ୟର ଫଳ ମିଠା। 5-6 ଘଣ୍ଟାର ଧୈର୍ଯ୍ୟ ପରେ ଆମେ ଫାଇନାଲି ପହଞ୍ଚିଗଲୁ ଆମ ପ୍ରିୟର କେନ୍ଦୁଝରଗଡ଼ ଷ୍ଟେସନ, ଯେଉଁଟାକି ଆମ ନିଜ ଡିଷ୍ଟ୍ରିକ୍ଟର ଷ୍ଟେସନ। ଖୁସି ପୁରା ଏକ୍ସାଇଟେଡ଼ ଥିଲା, କ'ଣ ପାଇଁ ନା ସିଏ ତାର ଫାଷ୍ଟ ଟ୍ରେନ୍ ଏକ୍ସପେରିଏନ୍ସ ବହୁତ ମଜାଦାର ଥିଲା। रुको जरा, सबर करो, अभी तो पार्टी शुरू हुई है, अभी तो होगा हिंदी का जलवा, ये देख लो।
कल बिरयानी कैसा लग रहा था खुशी? बिरयानी अच्छा नहीं? बिरयानी अच्छा नहीं तो फिर तू नहीं तो बोल रही थी।
गुजराती थी मेरे की।
हाँ।
खाने के बाद मेरा तो मैं इसलिए तुमको दे दी और मेरा भी तो थोड़ा रह गया।
अच्छा, ठीक है, फिर अब खाएंगे बिरयानी, अंडा बिरयानी खाएंगे। अंडा बिरयानी सही रहेगा।
चावल खा लिए तो मेरे पेट भर जाएगा।
ठीक है, फिर मछली मिल खाएंगे।
मछली मिल कहाँ खाओगे?
तो दतुरमुंगा में खाएंगे ना, अभी इधर नहीं।
इधर क्या खाओगे?
इधर कुछ नहीं खाएंगे।
पेट पूजा नहीं करना। नहीं करेंगे तो पेट में चूहा दौड़ रहे हैं।
हाँ, तो खाएंगे।
ऐसे ऐसे दौड़ रहे हैं।
ସାଙ୍ଗମାନେ, ଆଜିର ସଫର ଆଉ ଆଜିର କିଛି ଏକ୍ସପେରିଏନ୍ସ ଆମ ପାଇଁ ବହୁତ ସୁନ୍ଦର ଆଉ ବହୁତ ମଜାଦାର ଥିଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Thank you so much.